34 ଜଣ ନିରୀହ ଆଦିବାସୀଙ୍କୁ ନିର୍ଦ୍ଦୋଷରେ ଜେଲରୁ ଖଲାସ ଦାବିରେ ଆଜିଠାରୁ 48 ଘଣ୍ଟା ରାଇରଙ୍ଗପୁର ଉପଖଣ୍ଡ ବନ୍ଦ କରାଯାଇଛି। ଏନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ଆଦିବାସୀ ସଂଗଠନଙ୍କ ସହ ରାଜନୈତିକ ଦଳ। ତେବେ ଏହି ବନ୍ଦର ନେତୃତ୍ୱ ନେଇଛି ସର୍ବଦଳୀୟ ଆଦିବାସୀ ଏକତା ମଞ୍ଚ। ରାଇରଙ୍ଗପୁର ଦେଇ ଯାଇଥିବା ରାଞ୍ଚିରୁ ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯିବା ଫଳରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ସେପଟେ ରାଜ୍ୟ ରାଜପଥ ବନ୍ଦ ଯୋଗୁଁ ରାଇରଙ୍ଗପୁରରୁ ବାରିପଦାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଶୋଇ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ମଧ୍ୟ ବନ୍ଦ ରହିଛି। ଫଳରେ ଟ୍ରକ୍, ବସ୍, ଚାରିଚକିଆ ଯାନ, ତିନିଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ତେବେ ବସ୍ ବନ୍ଦ ଯୋଗୁଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ସେପଟେ ରାଇରଙ୍ଗପୁର ଉପଖଣ୍ଡର ସମସ୍ତ ଦୋକାନ ବଜାର, ସରକାରୀ ତଥା ବେସରକାରୀ କାର୍ଯ୍ୟାଳୟ, ସ୍କୁଲ ଏବଂ କଲେଜ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି।
ରାଇରଙ୍ଗପୁର ମ୍ୟୁନିସିପାଲିଟି, ତା ସହିତ ଜିଲ୍ଲା ଯୁବ ସଭାପତି ମୟୂରଭଞ୍ଜ 2 ବିଜେଡ଼ିର, ବିଜୁ ଜନତା ଦଳ। ଆଜି ଆମେ ଗୋଟେ ଆଦିବାସୀମାନଙ୍କ ପାଇଁ ନ୍ୟାଯ୍ୟ ଦାବି ପାଇଁ ଆଜି ଯେଉଁ ବିଭିନ୍ନ ସଂଗଠନ, ଆଦିବାସୀ ସଂଗଠନ ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି, ତା ଦେହରେ ବିଜୁ ଜନତା ଦଳ ସମର୍ଥନ କରିଛି ବୋଲି ଆଗରୁ କହିଛି। ତେଣୁ ଆଜି ଆମେ ତାଙ୍କ ସାଙ୍ଗରେ ସମସ୍ତେ ମିଶି ସମସ୍ତ ଦଳୀୟ, ସର୍ବଦଳୀୟ କର୍ମୀମାନେ ତଥା ନେତାମାନେ, ତା ସହିତ ରାଇରଙ୍ଗପୁର ସମସ୍ତ ଜନସାଧାରଣ ମାନେ ଆଦିବାସୀମାନଙ୍କୁ ଯେଉଁ ନ୍ୟାୟ ଦେବା ପାଇଁ ଯେଉଁ ଗୁହାରି ଆମେ ଲଗେଇଥିଲୁ ବିଗତ 10 ଦିନ ହେଲାଣି, ତାକୁ ଆଜି ପୂରଣ କରିବା ପାଇଁ ଆଜି ଆମେ ରାଇରଙ୍ଗପୁର ରାଜରାସ୍ତାରେ ଓହ୍ଲେଇଛୁ। ଏହା ସହିତ ବାମନଘାଟିକୁ ସମ୍ପୂର୍ଣ୍ଣ ଭାବରେ ଆଜି ବନ୍ଦ କରିଦିଆଯାଇଛି। କୌଣସି ପ୍ରକାରର ଗାଡ଼ି ମୋଟର ଚଳାଚଳ ନାହିଁ। ବିଭିନ୍ନ ସରକାରୀ ଅଫିସକୁ ବନ୍ଦ କରାଯିବ। ତା ସହିତ ଆମେ ପ୍ରଶାସନକୁ ଚେତାବନୀ ଦେବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ ଏଭଳିଆ ଘଟଣା ନ ଘଟୁ, ଯାହାଦ୍ୱାରା କି ନିରୀହ ଆଦିବାସୀ ଲୋକ ହଇରାଣ ହେବେ କି ପୀଡ଼ିତ ହେବେ। ତା ପାଇଁ ସବୁବେଳେ ବିଜୁ ଜନତା ଦଳ ଛିଡ଼ା ହେଇଛି ଓ ଆଗ ଦିନରେ ଠିଆ ମଧ୍ୟ ହେବ।
ଆଦିବାସୀ ସଂଗଠନଗୁଡ଼ିକ ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ କରାଯାଉଛି। ରାଇରଙ୍ଗପୁର ଉପଖଣ୍ଡର ବାଦାମ ପାହାଡ଼, ଜାମଦା, ବହଳଦା, ତିରିଙ୍ଗ, ବିଜାତଳା ଓ ବିଶୋଇରେ ବନ୍ଦର ବେଶ୍ ପ୍ରଭାବ ରହିଛି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଜନୈକ ଆଦିବାସୀ ନାବାଳିକା ଅସଦାଚରଣ ମାମଲାରେ ବହଳଦାଠାରେ ଜାତୀୟ ରାଜପଥ ଅବରୋଧ ବେଳେ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଫଳରେ ପୋଲିସର ଲାଠି ଚାର୍ଜ ଓ ପୋଲିସକୁ ଆକ୍ରମଣ ମଧ୍ୟ କରାଯାଇଥିଲା। ଏଥିସହିତ ବହଳଦା ତହସିଲଦାରଙ୍କ ଗାଡ଼ି ଭଙ୍ଗାରୁଜା ସହ ଓଲଟାଇ ଦେଇଥିଲେ ଗ୍ରାମବାସୀ। ଏହି ଘଟଣାରେ 34 ଜଣ ଆଦିବାସୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ନମସ୍କାର, ମୁଁ ଜିତେନ ହାଁସଦା, ମୟୂରଭଞ୍ଜ ଆଦିବାସୀ ଏକତା ମଞ୍ଚର ମୁଁ କନଭେନର। ଆଜି ଆପଣ ଦେଖିପାରୁଥିବେ, ଗତ 22 12 ତାରିଖ ଦିନ ଯେଉଁ ସୋନାପୋଷି ଗ୍ରାମର ନାବାଳିକା ଝିଅ ଉପରେ ଯେଉଁ ଅତ୍ୟାଚାର ହେଇଥିଲା, ତାର ପ୍ରତିବାଦରେ ଆମେ 2 ଦିନ ଧାରଣା ଯେଉଁ ରାଇରଙ୍ଗପୁରରେ ବସିଥିଲେ, ତାର କିଛି ଫଳାଫଳ ମିଳିନଥିବାରୁ ପୁଣି ଆଜି ପୁନର୍ବାର ଆଜି 20 ତାରିଖ ଦିନ ଆମର ବାମନଘାଟି ବନ୍ଦ ଡାକରା ଦିଆଯାଇଛି। ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଚଳାଚଳ ବସ୍ ଏବଂ ସରକାରୀ ସ୍କୁଲ କଲେଜ ସବୁ କିଛି ବନ୍ଦ ରହିଛି। ଏବଂ ଆମେ ଆଶା କରୁଛୁ, ଯଦି ପ୍ରଶାସନ ଆମର ଉପରେ ଆମର ଦାବିକୁ ପୂରଣ କରିଦିଅନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ ବନ୍ଦକୁ ସ୍ଥଗିତ ରଖିବା। କିନ୍ତୁ ଯଦି ଆଜି 12ଟା ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ଆମକୁ ପ୍ରତିକ୍ରିୟା କିମ୍ବା ପ୍ରତିଶ୍ରୁତି ନ ମିଳେ, ତାହେଲେ ଆମେ ଏହି ବନ୍ଦକୁ 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରଖିବା ପାଇଁ ଆମେ।
ତେବେ ସମସ୍ତ 34 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯିବାକୁ ଦାବି କରି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ଆଦିବାସୀ ଲୋକେ 2 ଦିନ ଧରି ଧାରଣା ପ୍ରଦର୍ଶନ କରିଥିଲେ। ହେଲେ କୌଣସି ସୁଫଳ ମିଳିପାରିନଥିଲା। ଶେଷରେ ରାଜରାସ୍ତାକୁ ଓହ୍ଲାଇ ରାଇରଙ୍ଗପୁର ବନ୍ଦ କରିଛି ସର୍ବଦଳୀୟ ଆଦିବାସୀ ଏକତା ମଞ୍ଚ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।